ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରକୁ ଦାୟୀ କଲେ ପଶ୍ଚିମ ଓଡ଼ିଶାର ବିଜେପି ସାଂସଦ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ବିଜେଡିର ଜବାବ, କେନ୍ଦ୍ର ଚାହିଁଲେ ହେବ ହାଇକୋର୍ଟ ବେଞ୍ଚ। ଉଭୟ ଦଳଙ୍କୁ ଘେରିଲା କଂଗ୍ରେସ। ବର ବେଶରେ ଅନୁଭବ ମହାନ୍ତି, ଭାଇରାଲ ହେଉଛି ଫଟୋ ଭିଡିଓ। ସାମ୍ନାକୁ ଆସିଲା ବେଶ ପଛର କାହାଣୀ। ଆଗାମୀ ଫିଲ୍ମ ସୁଟିଂ ଚାଲିଥିବା ବେଳେ ରିଲ୍ କରିବାକୁ ହୋଇଥିଲା ସଜେଇ। ମିଛ ବାହାଘରକୁ ନେଇ ଜୋର ଧରିଲା ସତ କାହାଣୀ। ପାକିସ୍ତାନର ପ୍ରଳାପ। ଆତଙ୍କବାଦୀ ପ୍ରସଙ୍ଗରେ ଜାତିସଂଘରେ ଭାରତ ଘେରିବା ପରେ ବିଳିବିଳେଇଲେ ବିଲାୱଲ ଜରଦାରୀ ଭୁଟ୍ଟୋ। ମୋଦିଙ୍କୁ କହିଲେ ଗୁଜରାଟର କଂସେଇ। ଭାରତରେ ଜୋରଦାର ବିରୋଧ, କ୍ଷମା ମାଗିବାକୁ ଦାବି। କାହିଁକି ଜରିମାନା ଦେବେ ଜଗନ୍ନାଥ? ଏନଜିଟି ଛାଟକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା। କହିଲେ ଜଗନ୍ନାଥଙ୍କ ସମ୍ପତ୍ତିକୁ ଯିଏ ଲୁଟ୍ କରିଛନ୍ତି ସେମାନେ ଦିଅନ୍ତୁ ଜରିମାନା। ଦରକାର ହେଲେ ସୁପ୍ରିମକୋର୍ଟ ଯିବ ଶ୍ରୀମନ୍ଦିର ପ୍ରଶାସନ। ଆଉ ଖସି ପାରିବେନି ଲାଞ୍ଚୁଆ ଅଧିକାରୀ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସିଧାସଳଖ ପ୍ରମାଣ ନଥିଲେ ବି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ନିଆଯାଇପାରିବ କାର୍ଯ୍ୟାନୁଷ୍ଠାନ। ପ୍ରମାଣ ଅଭାବରୁ ଖସିଯାଉଛନ୍ତି ବହୁ ଦୁର୍ନୀତିଗ୍ରସ୍ତ ଅଧିକାରୀ। ଅର୍ଚ୍ଚନା ନାଗ ମାମଲାରେ ଇଡିକୁ ନିରାଶ କଲା ରାଜ୍ୟ ଫରେନ୍ସିକ୍ ଲ୍ୟାବ୍। ଖାଲି ହାତରେ ଫେରିଲେ ଇଡି ଅଧିକାରୀ। ଅଧିକ ତଥ୍ୟ ସଂଗ୍ରହ କରିବାକୁ ଯାଇଥିଲା ଟିମ୍। ଏସ୍ଏଫ୍ଏସ୍ଏଲ୍ ସହଯୋଗ କରୁନଥିବା ନେଇ ସୂଚନା। ଓଡ଼ିଆ ଫିଲ୍ମର ଭଲ ଦିନ। ରାଜଧାନୀରେ ଗୋଟିଏ ଦିନରେ ପ୍ରଦର୍ଶିତ ହେଉଛି 22ଟି ଶୋ। କିଛିଦିନ ତଳେ ଚଳଚ୍ଚିତ୍ରକୁ ମିଳୁନଥିଲା ହଲ୍। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଓକିଲଙ୍କ ଆନ୍ଦୋଳନ ଓ ହିଂସାକାଣ୍ଡ ପରେ ସମ୍ବଲପୁର ଜିଲ୍ଲା କୋର୍ଟର କାର୍ଯ୍ୟ ପ୍ରଭାବିତ ହୋଇଛି। ଲୋକଙ୍କ ଅସୁବିଧାକୁ ଆଖି ଆଗରେ ରଖି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଜିଲ୍ଲା ଅଦାଲତ ପରିସରରେ ହେଲ୍ପ ଡେସ୍କ ଆରମ୍ଭ ହୋଇଛି।
ସମ୍ବଲପୁର ଜିଲ୍ଲା ଅଦାଲତର ସମସ୍ତ ଓକିଲଙ୍କ ଲାଇସେନ୍ସ ରଦ୍ଦ ଓ ଗିରଫ ପରେ କୋର୍ଟରେ ଅଚଳାବସ୍ଥା ତୁଟାଇବାକୁ ପଦକ୍ଷେପ ନିଆଯାଇଛି। ଜିଲ୍ଲା ଅଦାଲତର ପ୍ରସ୍ତାବ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କୋର୍ଟ ପରିସରରେ ହେଲ୍ପ ଡେସ୍କ ଆରମ୍ଭ ହୋଇଛି। ସ୍ୱାଭାବିକ ହେଉଛି ଅଦାଲତ, ସୁବିଧା ପାଇଲେ ମହକିଲ। ସମ୍ବଲପୁର ଜିଲ୍ଲା ଅଦାଲତ ପରିସରରେ 144 ଧାରା ବଳବତ୍ତର ରହିଛି। ପୋଲିସର କଡ଼ା ସୁରକ୍ଷା ବଳୟରେ କୋର୍ଟ ରହିଛି। ହେଲେ ହେଲ୍ପ ଡେସ୍କ ଜରିଆରେ ପାରାଲିଗାଲ ସ୍ୱେଚ୍ଛାସେବୀ ମହକିଲ ଓ ସାଧାରଣ ଲୋକଙ୍କୁ ଆବଶ୍ୟକ ଆଇନ ସହାୟତା ଯୋଗାଇ ଦେଉଛନ୍ତି। ପ୍ରଥମ ଦିନରେ ମଧ୍ୟପ୍ରଦେଶର ମାନସିଂ ରାଠୋର ନାମକ ଏହି ବ୍ୟକ୍ତି ଗଞ୍ଜେଇ ମାମଲାର ଶୁଣାଣି ପାଇଁ କୋର୍ଟକୁ ଆସିଛନ୍ତି। ସେହିପରି ସ୍ଥାନୀୟ ଅଞ୍ଚଳର ନିର୍ମଳ ପ୍ରଧାନ ଏକ ଚେକ୍ ବାଉନ୍ସ ଘଟଣାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେବଳ ଏହି ଦୁଇ ଜଣ ନୁହେଁ, ଅନେକ ମହକିଲ ହେଲ୍ପ ଡେସ୍କରେ ଆଇନ ସହାୟତା ନେଇଛନ୍ତି। ଏମିତିକି ଅଭିଯୁକ୍ତଙ୍କୁ ମଧ୍ୟ କୋର୍ଟରେ ହାଜର କରାଯାଇଛି।
कोर्ट यही कोर्ट में था।
काम हुआ क्या?
हाँ, काम हुआ है।
कैसे काम हुआ? एडवोकेट तो नहीं है कोई?
ऐसो उसने बोल दिया ना कि एप्लीकेशन लिख देना, तो एप्लीकेशन लिखेंगे ना, अभी मेरा साथ वाला आ जाएगा तो दोनों और क्या।
देके चले जाओ। आज अब क्या था, हियरिंग था या क्या था कि हाजिरी था?
हाजिरी था, तारीख था हमारा।
ଚେକ୍ କେସ୍ ଗୋଟେ ଥିଲା ଆଜ୍ଞା, ଡେଟ୍ ଥିଲା ଆଜି। ଆଉ ସେଟା ଆସିଥିଲୁ, ସେ ତ ଆସିନେ, ସବୁ ଓକିଲ ମାନଙ୍କର ବନ୍ଦ ଅଛି। ସେଥିଲାଗି କୋର୍ଟରେ ଏଇଟା ସାଇନ୍ କରିକିରି ଏଟା ଯାଉଛୁ।
ପଳେଇଲା। ଆଉ ଗୋଟେ ଡେଟ୍ ଆସିବ ନା କଣ?
ଆଉ ଗୋଟେ ଡେଟ୍ ଯେନ୍ ଦିନ ହେବା ହିୟରିଂ ଆଜ୍ଞା, ସେଦିନଟା।
ଆଜି ହିୟରିଂ ଥିଲା?
ନାଇଁ, ଆଜି ଥିଲା, ଆଜି ଡାକିଥିଲେ, ଆଜି ହେଲା ନାହିଁ କିଛି।
ଆଜି କିନ୍ତୁ ହିୟରିଂ ଥିଲା।
ହଁ, ଆଜି।
ଗିରଫ ଓକିଲଙ୍କ ପାଇଁ ଜାମିନ ଆବେଦନ। କୁଚିଣ୍ଡା କୋର୍ଟରୁ ଆସିଲେ ଆଇନଜୀବୀ। ସମସ୍ତ ଓକିଲଙ୍କ ଲାଇସେନ୍ସ ବାତିଲ ହୋଇଥିବାରୁ କଚେରୀ ଓକିଲ ଶୂନ୍ୟ ହୋଇପଡ଼ିଛି। ତେଣୁ କୁଚିଣ୍ଡାରୁ ଏକ ଚାରିଜଣିଆ ଓକିଲ ଟିମ୍ ଆସି ଗିରଫ ଓକିଲଙ୍କ ଜାମିନ ପାଇଁ ଆବେଦନ କରିଛନ୍ତି। ସେପଟେ ଦୂର ଦୂରାନ୍ତରରୁ ଆସୁଥିବା ମହକିଲ କୋର୍ଟକୁ ଆସି ନିଜ ଓକିଲଙ୍କୁ ନ ପାଇ ଅସୁବିଧା ଭୋଗିଛନ୍ତି। ସେପଟେ ଭିଡିଓ କନଫରେନ୍ସିଂ ଜରିଆରେ ଅନ୍ୟ କୋର୍ଟର ଓକିଲମାନେ ମାମଲାର ପରିଚାଳନା କରୁଛନ୍ତି।
କାମ ସାର୍, ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି କୋର୍ଟକୁ, କାହାର କୋର୍ଟରେ କେଉଁ କାମ ଅଛି, ଆମେ ତାଙ୍କୁ ସେଇ କୋର୍ଟରେ ତାଙ୍କୁ ପହଞ୍ଚାଇବା ଦାୟିତ୍ୱ ଖାଲି ଏତେ ଖାଲି ଆମ।
ଲୋକମାନଙ୍କୁ ପହଞ୍ଚା ଯାଉଛି?
ଆଜ୍ଞା।
କାମ ହେଇପାରୁଛି ଲୋକଙ୍କର?
ହଁ ସାର୍, କାମ ତ ଯାହା ଜଣାପଡ଼ୁଛି ହେଇପାରୁଛି, କାହିଁକି ଆମେ ଆଉ ସେ ଭିତରକୁ କେତେ ଯାଇପାରିବୁନି, ଯେହେତୁ ଆମେ ଆଡ଼ଭୋକେଟ୍ ନୁହଁ, ତ ଆମେ ଖାଲି ପହଞ୍ଚାଇବା ଆମ ଦାୟିତ୍ୱ।
ଆଜି ତ ସାର୍ ବେଲ୍ ଫାଇଲ୍ କରିବାକୁ ଆସିଛୁ, ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ କ'ଣ କିଛି।
କାହାର କୋଉ କୋର୍ଟରେ? କୋଉ କୋର୍ଟ?
ନାଇଁ, ଆମ ଓକିଲମାନେ ଯେଉଁ ଅଛନ୍ତି ସମସ୍ତଙ୍କ ଫାଇଲ୍ କରିବାକୁ ଆସିଛୁ। ପ୍ରଥମେ ଆମେ ରେକର୍ଡ ଦେଖିନୁ, ରେକର୍ଡ ଦେଖିବୁ, ତାପରେ ଯେମିତି ସେକ୍ସନ ଲାଗିଥିବ ସେ ଧାରା ହିସାବରେ ଆମେ ଫାଇଲ୍ କରିବୁ। ଯାହାହେଲେ ବି 437 ନିଶ୍ଚିତ ଭାବରେ ଫାଇଲ୍ କରିବୁ, ପରେ 439 ବେଲ୍ ଉପରେ ଫାଇଲ୍ କରିବୁ।
ସମ୍ବଲପୁର ଜିଲ୍ଲା ଅଦାଲତରେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରୁଛି। ହେଲ୍ପ ଡେସ୍କ ଆରମ୍ଭର ପ୍ରଥମ ଦିନରେ ଅନେକ ମହକିଲ ଆଉ ସାଧାରଣ ଜନତା ଆଇନ ସହାୟତା ପାଇଛନ୍ତି। ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ଅଛନ୍ତି ସାଂସଦ ଅନୁଭବ ମହାନ୍ତି। ଏପରି ସମୟରେ ବର ବେଶରେ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏକ ଫିଲ୍ମ ସୁଟିଂ ସେଟ୍ର ଫଟୋକୁ ନେଇ ଆଜି ଦିନ ତମାମ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଅଭିନେତା ଅନୁଭବଙ୍କ ରିଲ୍ ଲାଇଫ୍ର ଫଟୋକୁ ତାଙ୍କର ରିଅଲ ଲାଇଫ୍ ସହ ଯୋଡ଼ି ଦେଖିଥିଲେ ସୋସିଆଲ ମିଡିଆ ୟୁଜର୍ସ। ହେଲେ ପରେ ଜଣାପଡ଼ିଥିଲା ଏହା ଅନୁଭବଙ୍କ ନୂଆ ଫିଲ୍ମର ଏକ ଦୃଶ୍ୟ।
ବର ବେଶରେ ଅନୁଭବ ମହାନ୍ତି, ଚର୍ଚ୍ଚା ସାଉଣ୍ଟୁଛି ଭାଇରାଲ ଫଟୋ ଓ ଭିଡିଓ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପାଇଁ କଟକ ଫ୍ୟାମିଲି କୋର୍ଟରେ ମାମଲା ଚାଲିଛି। ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ସହ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବାରମ୍ବାର ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ଜୋରଦାର ଚର୍ଚ୍ଚା ସାଉଣ୍ଟିଛି ଅନୁଭବ ମହାନ୍ତିଙ୍କ ବର ବେଶରେ ଫଟୋ ଓ ଭିଡିଓ। ସୋସିଆଲ ମିଡିଆରେ ଏଭଳି ଫଟୋ ଆଉ ଭିଡିଓ ଘୁରି ବୁଲିବା ପରେ ଫ୍ୟାନଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କଣ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିବା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି, ନା ଏହା କୌଣସି ଫିଲ୍ମର ଦୃଶ୍ୟ? ଫଟୋ ଆଉ ଭିଡିଓରେ ଥିବା ଯୁବତୀ ଜଣକ କିଏ? ଏସବୁ ଚର୍ଚ୍ଚା ଭିତରେ ନିଜକୁ ଅନୁଭବଙ୍କ ସମର୍ଥକ ବୋଲି କହୁଥିବା ରାକେଶ ରୋଶନ ମହାନ୍ତିଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିଲା। ବର ବେଶରେ ଥିବା ଅନୁଭବଙ୍କ ଏକ ଫଟୋକୁ ପୋଷ୍ଟ କରି ରାକେଶ ଲେଖିଥିଲେ, ଆପଣଙ୍କ ଦ୍ୱିତୀୟ ଇନିଂସ ପାଇଁ ଶୁଭେଚ୍ଛା।
ଶୁଣନ୍ତୁ ଆଜ୍ଞା, ମୁଁ ଏବେ ବି ସ୍ପଷ୍ଟ କରୁଛି, ବାହାଘରର ପୁରା ଖବର ଆପଣମାନେ ଜାଣିବେ, ସମୟ ଆସିଲେ ଜାଣିବେ। ବର୍ତ୍ତମାନ ସେ ସମୟ ହେଇନି ବା ସେ ସମୟ ଆସିନି ଆଜ୍ଞା। ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି ଆଜ୍ଞା, ଦ୍ୱିତୀୟ ଥର ପାଇଁ, ନୂଆ ବର୍ଷରେ ସାରା ଓଡିଶା ନୂଆ ଖବର ପାଇବ ଅନୁଭବ ମହାନ୍ତିଙ୍କୁ ନେଇକି। ଅନୁଭବଙ୍କ ସିନେମା ମତେ ଭଲ ଲାଗେ, ତାଙ୍କ ଅଭିନୟ ଭଲ ଲାଗେ। ବ୍ୟକ୍ତି ଜୀବନରେ ମୁଁ ଯେତେବେଳେ ବର୍ଷେ ତଳେ ତାଙ୍କ ସହିତ ସଂସ୍ପର୍ଶରେ ଆସିଲି, ମିଶିଲି ଏବଂ ତାଙ୍କ ସହିତ ମିଶିବା ପାଇଁ ମତେ ସୁଯୋଗ ମିଳିଲା, ତା ପରଠୁ ମାନେ ତାଙ୍କ ପର୍ସନାଲ ଲାଇଫରେ ମୁଁ ଯଦିଓ ଇଣ୍ଟରଫେୟାର କରିନି, କିନ୍ତୁ ତାଙ୍କ ସହିତ ବହୁତ ସମୟରେ ଗପିଛି, ଘଣ୍ଟା ଘଣ୍ଟା ଧରି ଆମେ କଥା ହେଇଛୁ। ମୋ ସହିତ ସେ ବିଭିନ୍ନ ସମୟରେ କଥା ହୁଅନ୍ତି, ଯେତେବେଳେ ମନ ଖରାପ ଥାଏ ବି ମୋ ସହିତ କଥା ହୁଅନ୍ତି। ସୋ ତାଙ୍କ ସହିତ ମୋର ହଉଛି ଏଇଆ ସମ୍ପର୍କ।
ତାଙ୍କ ଘରେ ଯାହା ହବ, ମୋ ପାଖକୁ ଆଜ୍ଞା ଖବର ଆସିବ, କାହିଁକିନା ମୁଁ ତାର ବାପା ତୁଲ୍ୟ ଲୋକ, ବୁଝିଲେ? ତେଣୁ ଏଇଟା ନିରାଟ ସତ୍ୟ କଥା, ମ୍ୟାରେଜ ହବ, ବଟ୍ ଆଫ୍ଟର ଡିଭୋର୍ସ। ମତେ କହୁଛି, ସେ ଗୋଟେ ପୁଅ ପିଲା, ସେ ବ୍ୟାଚେଲର ରହିବ ଲାଇଫ ଲଙ୍ଗ? ତେଣୁ ଡିଭୋର୍ସ ପରେ ସମସ୍ତେ ବାହାନ୍ତି, ସେ ବାହା ହବ।
ଦୀର୍ଘ ଦିନ ହେଲା ବର୍ଷା ଓ ଅନୁଭବଙ୍କ ପାରିବାରିକ ଜୀବନରେ ଝଡ଼ ଉଠିଛି। ବର୍ଷାଙ୍କଠାରୁ ଅଲଗା ହେବାକୁ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି ଅନୁଭବ। ଆଉ ଏହାରି ଭିତରେ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବାରମ୍ବାର ଅନୁଭବଙ୍କ ସହ ଦେଖିବାକୁ ମିଳୁଛି। ନିକଟରେ ଫିଲ୍ମ ନିର୍ମାତା ସଞ୍ଜୟ ନାୟକଙ୍କ ବିବାହ ବାର୍ଷିକୀ ଉତ୍ସବରେ ଅନୁଭବଙ୍କ ସହ ଜାଗୃତି ଶୁକ୍ଲାଙ୍କୁ ଦେଖିବାକୁ ମିଳିଥିଲା। ଏପରିକି ଜାଗୃତି ଅନୁଭବଙ୍କ ମାଙ୍କ ଅତି ନିକଟତର ହୋଇପାରିଥିବା ଫଟୋରୁ ଜଣାପଡୁଛି। ତେଣୁ ହୁଏତ ବିବାହ ବିଚ୍ଛେଦ ପାଇଁ ଅପେକ୍ଷା ଭିତରେ ଅନୁଭବ ଜାଗୃତିଙ୍କୁ ବିବାହ କରିଥାଇ ପାରନ୍ତି ବୋଲି ମଧ୍ୟ ଗୁଜବ ଉଠିଲା। କାରଣ ସଞ୍ଜୟ ନାୟକଙ୍କ ସେହି ପାର୍ଟିରେ ଅନୁଭବ ଘୋଷଣା କରିଥିଲେ ଯେ ସେ ଖୁବ୍ ଶୀଘ୍ର ଡିଭୋର୍ସ ପାର୍ଟି ଦେବେ। ଏ ହେଉଛି ଅସଲ ଫଟୋ ଓ ଭିଡିଓ, ଯେଉଁଥିରୁ ଜଣାପଡୁଛି ଏକ ଫିଲ୍ମର ସୁଟିଂ ବେଳେ ଏଇଭଳି ବର ବେଶରେ ନଜର ଆସିଛନ୍ତି ଅନୁଭବ ମହାନ୍ତି। ଅନୁମାନ କରାଯାଉଛି ଏହି ଦୃଶ୍ୟଟି ଅନୁଭବଙ୍କ ଆଗାମୀ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ଦୃଶ୍ୟ। ଫିଲ୍ମର କାହାଣୀ ଅନୁସାରେ ଅଭିନେତ୍ରୀଙ୍କ ସହ ବିବାହ ବେଦୀରେ ଅଛନ୍ତି ଅନୁଭବ। ପରମ୍ପରା ଅନୁସାରେ ବୈଦିକ ରୀତିନୀତିରେ ହେଉଛି ବିବାହ। ମୟୂରଭଞ୍ଜ ବାରିପଦାରେ ଥିବା ସୁଭଦ୍ରା ମଣ୍ଡପରେ ଏହି ଫିଲ୍ମ ଦୃଶ୍ୟ ସୁଟିଂ ହୋଇଥିବା ମଧ୍ୟ ଜଣାପଡ଼ିଛି।
ନିହାତି ବହୁତ ଖୁସି ଲାଗିଲା, କାରଣ କି ଅନୁଭବ ମହାନ୍ତି ଗୋଟେ ଆମ ଓଡିଆ ପିକ୍ଚରର ମାନେ ସୁପରଷ୍ଟାର କହିତେ ଗଲେ କମ ହବ। ଆଉ ମାନେ ଖୁସିର କଥା ସାର୍, ବାରିପଦା ଉପରେ ଆମ ମଣ୍ଡପକୁ ସେ ଚୁଜ୍ କରିଥିଲେ। ପଇସା ପତ୍ର ତ ନେଇଛୁ ସେଥିପାଇଁ କି ଯେ କି ଚାର୍ଜେବୁଲ, ମାନେ ଇଲେକ୍ଟ୍ରିକ ହେଲା, ଆମ ଷ୍ଟାଫ ଯେ ଥିଲେ ତାଙ୍କ ଖର୍ଚ୍ଚ, ସେତିକି ଆମେ ନେଇଛୁ। ସେମିତି ମାନେ ମଣ୍ଡପ ଚାର୍ଜ ନିଆ ହେଇନି ସାର୍। ତାପରେ ଅନୁଭବ ମହାନ୍ତି ନାମ ଯେତେବେଳେ ଆମେ ଶୁଣିଲୁ, ସେତେବେଳେ ଆମେ ଆଉ କିଛି କହିଲୁନି, ହଁ କରୁନ୍ ସାର୍। 3 ଦିନ ହେଲା, 3 ଦିନ 4 ଦିନ ଆଗରୁ, 3 ଦିନ, ହଁ, ପୂର୍ବରୁ 3 ଦିନ ଆଗରୁ ବୁକ୍ କରିଥିଲୁ।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏସବୁ ଫଟୋ ଓ ଭିଡିଓକୁ ନେଇ କେବଳ କାଳ୍ପନିକ କାହାଣୀ ସବୁ ତିଆରି ଚାଲିଛି। ହେଉଥିବା ଚର୍ଚ୍ଚା ବିଷୟରେ ଏଯାଏଁ ଅନୁଭବ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଗୋଟିଏ ପଟେ ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପାଇଁ କୋର୍ଟରେ ଆବେଦନ, ଅନ୍ୟପଟେ ବାନ୍ଧବୀ ଜାଗୃତି ଶୁକ୍ଲା ଅନୁଭବଙ୍କ ପରିବାରର ନିକଟତର ହେବା ଘଟଣା ଏସବୁ ଚର୍ଚ୍ଚାକୁ ବଳ ଦେଉଛି। ବ୍ୟୁରୋ ଇନପୁଟ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଅଶାଳୀନ ମନ୍ତବ୍ୟ ଦେବା ପରେ ଜୋରଦାର ବିରୋଧ କରାଯାଇଛି। ଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସ ଆଗରେ ବଡ଼ ଧରଣର ବିକ୍ଷୋଭ କରିଛି ଦିଲ୍ଲୀ ବିଜେପି। ବିଲାୱଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିକ୍ଷୋଭକାରୀ। ସେପଟେ ମିଳିତ ଜାତିସଂଘରେ ଆତଙ୍କବାଦ ପ୍ରସଙ୍ଗ ନେଇ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି ବିଦେଶ ମନ୍ତ୍ରୀ S Jaishankar.
Osama bin Laden is dead, but the butcher of Gujarat lives.
ପାକିସ୍ତାନର ପ୍ରଳାପ, ଭାରତରେ ବିରୋଧ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂସେଇ କହିବା ପରେ ଏ ହେଉଛି ତାର ପ୍ରତିବାଦ। ଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସ ସମ୍ମୁଖରେ ବଡ଼ ଧରଣର ବିକ୍ଷୋଭ କରିଛି ଦିଲ୍ଲୀ ଭାରତୀୟ ଜନତା ପାର୍ଟି। ହଜାର ହଜାର ସଂଖ୍ୟକ ବିଜେପି କର୍ମୀ ଦୂତାବାସ ନିକଟରେ ବସି ପାକିସ୍ତାନ ବିରୋଧରେ ନାରାବାଜି କରିଛନ୍ତି। ପାକିସ୍ତାନ ମୁର୍ଦାବାଦ, ବିଲାୱଲ ମୁର୍ଦାବାଦ ନାରାରେ କମ୍ପୁଛି ସମଗ୍ର ଅଞ୍ଚଳ। ନିଜର ଏଭଳି ଅଶାଳୀନ ମନ୍ତବ୍ୟ ପାଇଁ ବିଲାୱଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି।
माननीय प्रधानमंत्री नरेंद्र मोदी जी के नेतृत्व में पूरे विश्व टेररिज्म के खिलाफ एक युद्ध रचना किया है। ऐसे संदर्भ में जिन टेररिस्टों के हाथ से उनके माताजी का हत्या हुआ था, ऐसे टेररिज्म को घोर निंदा करने के बजाय वो टेररिस्टों के पक्ष में बात रखने वाले बिलावल भुट्टो जी को भगवान ठीक से समझ दे।
ବିଳିବିଳେଇଲେ ବିଲାୱଲ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆକ୍ଷେପ।
But the butcher of Gujarat lives.
ମିଳିତ ଜାତିସଂଘରେ ଆତଙ୍କବାଦ ପ୍ରସଙ୍ଗ ନେଇ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନ ଉପରେ ବର୍ଷିବା ପରେ ପ୍ରଳାପ ଆରମ୍ଭ କରିଛି ପାକିସ୍ତାନ। ଜୟଶଙ୍କରଙ୍କ ବୟାନରେ ଚିହିଁକି ଉଠିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂସେଇ ସହ ତୁଳନା କରିଛନ୍ତି ବିଲାୱଲ। ଆଉ ପାକିସ୍ତାନରେ ସୃଷ୍ଟି ହେଉଥିବା ଆତଙ୍କୀ କାର୍ଯ୍ୟକଳାପ ପାଇଁ ଭାରତକୁ ମଧ୍ୟ ଦାୟୀ କରିଛନ୍ତି।
Osama bin Laden is dead, but the butcher of Gujarat lives. And he is the Prime Minister of India. He was banned from entering this country until he became Prime Minister. This is the Prime Minister of the RSS and the Foreign Minister of the RSS. What is the RSS? The RSS draws its inspiration from Hitler's SS.
ମିଳିତ ଜାତିସଂଘର ଗ୍ଲୋବାଲ କାଉଣ୍ଟର ଟେରୋରିଜିମ୍ ଆପ୍ରୋଚ୍ ସମ୍ମିଳନୀରେ ଭାରତ, ପାକିସ୍ତାନ ସମେତ ଅନେକ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ସିଧାସଳଖ ସମାଲୋଚନା କରିଥିଲେ ଜୟଶଙ୍କର।
The question of justifying what the world regards as unacceptable should not even arise, nor can hosting Osama bin Laden and attacking a neighboring parliament serve as credentials to sermonize before this council.
2011 ମସିହାରେ ଆମେରିକାର ତତ୍କାଳୀନ ବୈଦେଶିକ ମନ୍ତ୍ରୀ ହିଲାରୀ କ୍ଲିଣ୍ଟନ ପାକିସ୍ତାନକୁ ଆତଙ୍କବାଦ ପ୍ରସଙ୍ଗରେ ସମାଲୋଚନା କରିଥିଲେ। ହିଲାରୀ କ୍ଲିଣ୍ଟନ 2011 ମସିହାରେ ପାକିସ୍ତାନକୁ କହିଥିଲେ ଯେ ପାକିସ୍ତାନ ନିଜ ବଗିଚାରେ ସାପ ରଖିବ ଓ ଆଶା କରିବେ ଯେ କେବଳ ସେମାନେ ପଡ଼ୋଶୀକୁ କାମୁଡ଼ିବେ, ଆପଣଙ୍କ କିଛି କ୍ଷତି କରିବେନି। ଏବେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଭାରତ ଘେରିବାକୁ ବରଦାସ୍ତ ନ କରିପାରି ବିଳିବିଳେଇ ହେଉଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଜରଦାରୀ ଭୁଟ୍ଟୋ। Bureau report, Kanak news. ଲାଞ୍ଚୁଆ ଅଧିକାରୀଙ୍କ ଅଡୁଆ ବଢ଼ିବ। କୌଣସି ମାମଲାର ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସାକ୍ଷ୍ୟ ଓ ପ୍ରମାଣ ନିହାତି ଜରୁରୀ। ହେଲେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ସିଧାସଳଖ ପ୍ରମାଣ ଜରୁରୀ ନୁହେଁ। ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଦୁର୍ନୀତିଗ୍ରସ୍ତ ଅଫିସରକୁ ଦୋଷୀ ସାବ୍ୟସ୍ତ କରିବା ଆହୁରି ସହଜ ହେବ। ଦୁର୍ନୀତିଗ୍ରସ୍ତଙ୍କ ପାଇଁ ଜରୁରୀ ନୁହେଁ ସିଧାସଳଖ ପ୍ରମାଣ, ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ହୋଇପାରିବେ ଦୋଷୀ। ଲାଞ୍ଚ ନେଇ ଧରାପଡୁଥିବା ସରକାରୀ ବାବୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ଏଣିକି ଆହୁରି ସହଜ ହେବ।
କାରଣ ଦୁର୍ନୀତିଗ୍ରସ୍ତ ବାବୁଙ୍କ ଦୋଷ ପ୍ରମାଣ କରିବା ପାଇଁ ଆବଶ୍ୟକ ହେଉଥିବା ଡାଇରେକ୍ଟ ଏଭିଡେନ୍ସ ବା ସିଧାସଳଖ ପ୍ରମାଣ ଆଉ ଜରୁରୀ ନୁହେଁ। ଏଭଳି ଏକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। କୋର୍ଟ କହିଛନ୍ତି, ଲାଞ୍ଚ ନେବା ଅଭିଯୋଗରେ ଧରାପଡ଼ିଥିବା ଅଧିକାରୀଙ୍କୁ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ଦୋଷୀ କରାଯାଇପାରିବ।
ଆମର କ୍ରିମିନାଲ ଆଡମିନିଷ୍ଟ୍ରେସନ ଅଫ୍ ଜଷ୍ଟିସର ଗୋଟେ ନୂଆ ଦିଗ। ଅନେକ ସମୟରେ ଆମେ ଦେଖୁଛେ, ଯେଉଁ ପବ୍ଲିକ ସର୍ଭେଣ୍ଟ ମାନେ ରହିଛନ୍ତି, ଲାଞ୍ଚ ନେଉଛନ୍ତି, ଲାଞ୍ଚ ନେଲା ବେଳେ ଯିଏ ଲାଞ୍ଚ ଦେଉଛି, ଯାହା ଅଭିଯୋଗକାରୀ, ତାକୁ ପ୍ରଭାବିତ କରି କରଗତ କରିଦେଉଛନ୍ତି।
ସାକ୍ଷୀଙ୍କୁ ପ୍ରଭାବିତ କରିବା, ସାକ୍ଷୀ ଦେଉଥିବା ବ୍ୟକ୍ତି ପରବର୍ତ୍ତୀ ସମୟରେ ବୟାନ ବଦଳାଇବା, ଅଭିଯୋଗକାରୀଙ୍କ ମୃତ୍ୟୁ ଘଟିବା ଭଳି ଘଟଣା ଯୋଗୁଁ ଲାଞ୍ଚ ନେଉଥିବା ବାବୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ସମ୍ଭବ ହେଉନଥିଲା। ଏମିତିକି ପ୍ରିଭେନ୍ସନ ଅଫ୍ କରପସନ ଆକ୍ଟରେ ଡାଇରେକ୍ଟ ଏଭିଡେନ୍ସ ବା ସିଧାସଳଖ ପ୍ରମାଣ ଆବଶ୍ୟକ ହେଉଥିବାରୁ ଅନେକ ସମୟରେ ଲାଞ୍ଚ ନେଇଥିଲେ ସୁଦ୍ଧା ଅନେକ ସରକାରୀ ବାବୁଙ୍କ ଦୋଷ ପ୍ରମାଣ ହୋଇପାରୁନଥିଲା। କିନ୍ତୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଲାଞ୍ଚୁଆ ଅଧିକାରୀଙ୍କ ସମସ୍ୟା ବଢ଼ିଛି।
ବାବୁମାନଙ୍କ ପାଇଁକି ଏଇଟା ଗୋଟେ ଡେମୋକ୍ଲିସର ଖଡ଼ଗ ହେବ। ଯେଉଁମାନେ ଦୁର୍ନୀତି କରିବା ପାଇଁକି ପୁରାପୁରି ବ୍ୟସ୍ତ ଥିବେ, ସକ୍ରିୟ ଥିବେ ବା ଦୁର୍ନୀତି କରିବାକୁ ଯାହାର ଲାଳ ଗଡ଼ୁଥିବ, ସେମାନଙ୍କ ପାଇଁକି ଏଇଟା ଗୋଟେ ଡେମୋକ୍ରେସିର ଖଡ଼ଗ ହେବ। ତାଙ୍କ ପାଇଁକି ଏଇଟା ଗୋଟେ ଚିଲିଂ ଏଫେକ୍ଟ ହେବ, ଡେଟରେଣ୍ଟ ହେବ।
ଦୁର୍ନୀତିଗ୍ରସ୍ତ ଅଧିକାରୀ ଲାଞ୍ଚ ନେବା ସମୟରେ ହାତରେ ଲାଗିଥିବା ପ୍ରମାଣ, ଅଭିଯୋଗକାରୀଙ୍କ ବୟାନ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଦୋଷ ପ୍ରମାଣିତ କରିବା ପାଇଁ ପୂର୍ବରୁ ଜରୁରୀ ଥିଲା। କିନ୍ତୁ ଏହି ସୀମିତ ମାପଦଣ୍ଡର ପରିସରକୁ ବ୍ୟାପକ କରିଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅର୍ଚ୍ଚନା ନାଗ ମାମଲାରେ ରାଜ୍ୟର ଏସ୍ଏଫ୍ଏସ୍ଏଲ୍ରୁ ଇଡି ଖାଲି ହାତ ଫେରିଛି। ଅର୍ଚ୍ଚନା ନାଗ ମାମଲାରେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରୁ ଖାଲି ହାତରେ ଫେରିଛନ୍ତି ଇଡି ଅଧିକାରୀ। ଅଧିକ ତଥ୍ୟ ସଂଗ୍ରହ କରିବାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଯାଇଥିଲା ଇଡି ଟିମ୍। ହେଲେ ଏସ୍ଏଫ୍ଏସ୍ଏଲ୍ରୁ ଖାଲି ହାତରେ ଫେରିଛନ୍ତି ଇଡି ଅଧିକାରୀ। ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଦେବାର ବିଳମ୍ବ କରିଥିବାରୁ ତଦନ୍ତରେ ବାଧା ସୃଷ୍ଟି ହେଉଥିବା କୁହାଯାଉଛି। ଆଜି ଫରେନ୍ସିକ୍ ଲ୍ୟାବ୍କୁ ଯିବା ଆଗରୁ ଖଣ୍ଡଗିରି ଥାନାକୁ ଯାଇଥିଲେ ଇଡି ଅଧିକାରୀ। ଥାନାରୁ ଅର୍ଚ୍ଚନାଙ୍କ ଡାଏରୀ ଇଡି ନେଇଥିବା ଜଣାପଡ଼ିଛି। ଅର୍ଚ୍ଚନା ନାଗଙ୍କ ଡାଏରୀକୁ ଜେରକ୍ସ କରି ଇଡି ଅଧିକାରୀ ନେଇଛନ୍ତି। ତେଣୁ ଅର୍ଚ୍ଚନାଙ୍କ ଡାଏରୀରେ କ'ଣ ରହିଛି, ତାକୁ ନେଇ ସାଧାରଣରେ ଉତ୍କଣ୍ଠା ପ୍ରକାଶ ପାଇଛି। ଅର୍ଚ୍ଚନାଙ୍କ ହନି ଟ୍ରାପ୍ ନେଇ ବଡ଼ବଡ଼ିଆଙ୍କ ଗୁମର ଡାଏରୀରେ ରହିଛି କି, ଏଭଳି ପ୍ରଶ୍ନକୁ ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି।